Hello friends, welcome back to my channel. ଚାଲନ୍ତୁ, ଆଜିର ରେସିପି ଆରମ୍ଭ କରିବା। ଆଜି ଆମେ କରଞ୍ଜି ପିଠା ତିଆରି କରିବା। ଏହା ଖାଇବାକୁ ବହୁତ ଟେଷ୍ଟି। ପ୍ରଥମେ ଆମେ ଷ୍ଟଫିଂ ବା ପୁର ତିଆରି କରିନେବା। ଏଥିପାଇଁ ଆମେ ଡ୍ରାଏ ଫ୍ରୁଟ୍ସ ନେବା, ଯେମିତି କାଜୁ, ଆଲମଣ୍ଡ, କିସମିସ୍ ଆଉ ଚିନାବାଦାମ। ମୁଁ ଏଠାରେ ସବୁ ଡ୍ରାଏ ଫ୍ରୁଟ୍ସକୁ ମିଶାଇ 250 ଗ୍ରାମ ନେଇଛି। ଆପଣ ଇଚ୍ଛା ଅନୁସାରେ ଏହାର ପରିମାଣକୁ କମ୍ ବେଶୀ କରିପାରିବେ। ପ୍ରଥମେ ଗ୍ୟାସରେ କରେଇ ବସାଇ ସେଥିରେ 3 ଚାମଚ ଘିଅ ନେବା। ଘିଅ ଗରମ ହୋଇଗଲା ପରେ ସେଥିରେ ଆଲମଣ୍ଡକୁ ଦେଇ 2 ମିନିଟ୍ ଭାଜିବା। ଏହାପରେ କାଜୁ ଆଉ ଚିନାବାଦାମକୁ ଦେଇ ଆଉ 2 ମିନିଟ୍ ପାଇଁ ଭାଜି ନେବା। ଏବେ ରଖିଥିବା କିସମିସକୁ ଦେବା। ଏସବୁକୁ ଲୋ ଫ୍ଲେମ୍ରେ ଆଉ 2ରୁ 3 ମିନିଟ୍ ପାଇଁ ଭାଜି ନେବା। ଭଲସେ ଭାଜି ହୋଇ ଆସିଲେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଏଗୁଡ଼ିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଖୁଆ ନେବା। ମୁଁ ଏଠାରେ 400 ଗ୍ରାମ ଖୁଆ ନେଇଛି। ଏହା ଇଜିଲି ମିଠା ଦୋକାନରୁ ମିଳିଯିବ। ଖୁଆକୁ ଏହିପରି ଭାବରେ ହାତରେ ଗୁଣ୍ଡ କରିନେବା। ଏହାପରେ ଡ୍ରାଏ ଫ୍ରୁଟ୍ସ ଭାଜିଥିବା କରେଇରେ ଖୁଆକୁ ଲୋ ଫ୍ଲେମ୍ରେ ଭାଜିବା। ଏହିପରି ଭାବେ 5ରୁ 6 ମିନିଟ୍ ଲୋ ଫ୍ଲେମ୍ରେ ଖୁଆକୁ ଭାଜିବା। 4 ଚାମଚ ଉଷୁମ କ୍ଷୀରରେ କିଛି କେଶର ମିଶାଇ ଏହି ଖୁଆରେ ଦେଇଦେବା ଏବଂ ଏହାକୁ ଭଲସେ ମିଶାଇ ନେବା। ଏହା ସମ୍ପୂର୍ଣ୍ଣ ରୂପେ ଅପସନାଲ୍, ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏହାକୁ 2 ମିନିଟ୍ ପାଇଁ ଆଉ ଭାଜି ନେବା। ଭାଜି କରି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଖଦଡ଼ା କରି ଗୁଣ୍ଡ କରିନେବା। ଏହାପରେ ଖୁଆରେ 5ରୁ 6 ଚାମଚ ଚିନି ଦେବା। ଚିନି ନିଜ ଇଚ୍ଛା ଅନୁସାରେ କମ୍ ବେଶୀ କରିପାରିବେ। ଖୁଆ ଆଉ ଚିନିକୁ ମିଶାଇ ଏହାକୁ କରେଇରୁ ବାହାର କରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। କରେଇରେ 200 ଗ୍ରାମ ସୁଜି ନେବା। ଏହା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଏହାକୁ ଭାଜିବା। ଗ୍ୟାସର ଫ୍ଲେମ୍କୁ ଲୋରେ ରଖିବା। ସୁଜି ଭଲସେ ଭାଜି ହୋଇଗଲେ ଗୋଟିଏ ପାତ୍ରରେ ଭାଜି ରଖିଥିବା ଖୁଆ, ଡ୍ରାଏ ଫ୍ରୁଟ୍ସ ଏବଂ ସୁଜିକୁ ଦେଇ ଭଲସେ ମିଶାଇ ନେବା। ଏଥିରେ 2ଟି ଅଳେଇଚକୁ ଗୁଣ୍ଡ କରି ଦେଇଦେବା ଏବଂ ଏହାକୁ ଭଲସେ ମିଶାଇ ନେବା। ଏହିପରି ଭାବେ ହାତରେ ଭଲସେ ମିଶାଇ ନେବେ। ବର୍ତ୍ତମାନ ଆମ ପିଠା ପାଇଁ ପୁର ବା ଷ୍ଟଫିଂ ରେଡ଼ି। ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସେସକୁ ଯିବା। ଗୋଟିଏ ପାତ୍ରରେ 500 ଗ୍ରାମ ମଇଦା ନେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଏହାପରେ ଏହାକୁ ଖାସ୍ତା କରିବା ପାଇଁ ଏଥିରେ ଗରମ କରି ରିଫାଇନ୍ ତେଲ ଦେବା, ପାଖାପାଖି 6ରୁ 7 ଚାମଚ। ଏବେ ଏସବୁକୁ ଭଲସେ 5ରୁ 6 ମିନିଟ୍ ପାଇଁ ମିଶାଇବା। ଭଲସେ ଖାସ୍ତା ହୋଇଛି କି ନାହିଁ ଚେକ୍ କରିବା ପାଇଁ ଏଇଭଳି ମଇଦାକୁ ହାତରେ ମୁଠା କରିବା। ଯଦି ମଇଦାକୁ ମୁଠା କଲେ ମୁଠା ହୋଇଯିବ, ତେବେ ତାହା ଭଲସେ ଖାସ୍ତା ହୋଇଛି ବୋଲି ଜାଣିବା। ଏହାପରେ ସେଇ ମଇଦାରେ ଅଳ୍ପ ଅଳ୍ପ କରି ପାଣି ଦେଇ ଅଟା ଚକଟିବା ପରି ଚକଟିବା, ମାତ୍ର ଟିକେ ଟାଇଟ୍ ଚକଟିବା। ଭଲ ଭାବରେ ଚକଟି ସାରିଲେ ଏହାକୁ 10ରୁ 15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏହିପରି ଭାବେ ମଇଦାକୁ ଚକଟି ନେବା। ଏବେ ଏହି ଚକଟି ଥିବା ମଇଦାରୁ ଅଳ୍ପ ଅଳ୍ପ ନେଇ ବେଲଣି ସାହାଯ୍ୟରେ ପତଳା ପତଳା କରି ବେଲିବା। ଏହିପରି ଡାଇସ୍ ନେବା। ଏହିପରି ଡାଇସ୍ ଉପରେ ପତଳା କରି ବେଲା ହୋଇଥିବା ମଇଦାକୁ ରଖି ଏଥିରେ ଷ୍ଟଫିଂ ବା ପୁର ଦେବା। ଏବେ ଏହାର ଚାରିକଡ଼େ ପାଣି ଲଗାଇ ନେବା। ଏହା ବହୁତ ଜରୁରୀ। ଏହା କରିବା ଦ୍ୱାରା ମଇଦା ଭିତରେ ଥିବା ଷ୍ଟଫିଂ ଆଉ ବାହାରକୁ ବାହାରିବାର ଚାନ୍ସ ରହିବ ନାହିଁ।
ଏହାପରେ ହାତରେ ଏହିପରି ମୁହଁ ବା ସାଇଡ଼କୁ ଟିକେ ଟିକେ ଜାକିଦେବା, ଯାହାଫଳରେ ପିଠା ଆଉ ତେଲରେ ପଡ଼ିଲେ ଖୋଲିବ ନାହିଁ। ମଇଦାର ସାଇଡ଼୍ ବା ମୁହଁକୁ ଏହିଭଳି ଭାବେ ପାଣି ଲଗାଇ ଜାକିଦେବା ଦ୍ୱାରା ଏହା ଆଉ ତେଲରେ ପଡ଼ିଲେ ଖୋଲିବ ନାହିଁ, ନହେଲେ ଖୋଲିବାର ସମ୍ଭାବନା ମଧ୍ୟ ରହିଥାଏ। ଏହିପରି ଭାବେ ସବୁ ପିଠାକୁ ତିଆରି କରିନେବା। କରେଇରେ ରିଫାଇନ୍ ତେଲ ନେବା। ଏହାକୁ ଗରମ ହେବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି ପିଠା ଗୁଡ଼ିକ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଡିପ୍ ଫ୍ରାଏ କରିବା। ଏହିପରି ଭାବେ ପିଠା ଗୁଡ଼ିକ ଏପଟ ସେପଟ କରି ଛାଣି ନେବା। ଏହିପରି ଭାବେ ସବୁ ପିଠାକୁ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଡିପ୍ ଫ୍ରାଏ କରିବା। ଆପଣ ଦେଖି ଜାଣିପାରୁଥିବେ ଏହା କେତେ କ୍ରିସ୍ପି ହୋଇଛି। ଏହିପରି ଭାବେ ଏଗୁଡ଼ିକ ଗୋଲ୍ଡେନ୍ ହୋଇଗଲା ପରେ ଏଗୁଡ଼ିକୁ ବାହାର କରିନେବା। ଏହି ପିଠାକୁ ଆପଣ 15ରୁ 20 ଦିନ ରଖି ଖାଇପାରିବେ। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା କରଞ୍ଜି ପିଠା। ଏହାକୁ ନିଶ୍ଚିତ ଘରେ ତିଆରି କରନ୍ତୁ।